ଗୋପୀନାଥ ମହାନ୍ତିଙ୍କ ଗଳ୍ପ ଦିଲ୍ଲୀକା ଲଡ଼ୁ। ଦୂରଦେଶରୁ ଦିଲ୍ଲୀ ଧାଇଁ ଆସିଛି ଦୁର୍ଗାଶଙ୍କର। I. C. S. ପରୀକ୍ଷା ଦେବ। ପୁରୁଣା ଦିଲ୍ଲୀରେ ଗୋଟିଏ ତିନିମହଲା ହୋଟେଲରେ ଦିନକୁ 5 ଟଙ୍କା ଭଡ଼ାରେ ତା'ର ବସା। ବର୍ଷକେ ଥରେ I. C. S. ପରୀକ୍ଷା। ଏ ବର୍ଷ ଆସିଛନ୍ତି ସେଥିପାଇଁ କାହିଁ 2500 ପରୀକ୍ଷାର୍ଥୀ। ପ୍ରତି ହୋଟେଲ ସେମାନଙ୍କର ଗୋଟିଏ ଲେଖାଁ ପ୍ରଦର୍ଶନୀ। ଏଇ ହୋଟେଲରେ ତ, ଆସାମରୁ ବମ୍ବେ ଯାକେ, ବନାରସରୁ ତ୍ରିବାଙ୍କୁରଯାକେ କେତେ ଦେଶର କେତେ ଲୋକ ସେଥିପାଇଁ ଅପେକ୍ଷା କରିଛନ୍ତି। ନିଆହେବେ ମାତ୍ର ସାତଜଣ। ଦୁର୍ଗାଶଙ୍କର ନିଜ କଥା ଭାବେ। ସେ ମାୟାବାଦରେ ବିଶ୍ୱାସ କରେ। ଏପରି ତ ହୁଏ, ଭାଗ୍ୟରେ ଥିଲେ ଅସମ୍ଭବ ବି ଘଟେ। ଭାଗ୍ୟର ପରିସର ଖୋଲିଦେବା ପାଇଁ ମୂଳହୁଁ କିଛି ପରିଶ୍ରମ ଦରକାର। ତା ସେ କରିଛି ଏବଂ କରୁଛି। ନିଜ ଛଡ଼ା ଅନ୍ୟ ଯେତେ ପରୀକ୍ଷାର୍ଥୀଙ୍କୁ ଦେଖେ, ମନେ ମନେ ସେମାନଙ୍କ ଅନୁପଯୁକ୍ତତା ଆଲୋଚନା କରି ଦେଖେ। ହନୁମନ୍ତ ରାଓ ମୁଖସ୍ଥ କରିଛି ବହୁତ ବହି, କିନ୍ତୁ ତା'ର ଇଂରେଜୀ ଉଚ୍ଚାରଣ କେଡ଼େ ଖରାପ। ପୁଣି ତା'ର ବେଶ, ତା'ର ଚାଲି ହସମାଡ଼େ। ହୋଇପାରେ ବନାରସର ପାଣ୍ଡେ ତା'ଠୁ ଅଙ୍କ ଶିଖେ, କିନ୍ତୁ ହନୁମନ୍ତ ରାଓର ଆକୃତି ତା ନିଜ ବିରୁଦ୍ଧରେ। ଆଉ ଅଧିକ କ'ଣ? ପାଣ୍ଡେ ଚେହେରା ଭଲ ହେଲେ ବି ମୁହଁର ଠାଣି ମାଦଳା ମାଦଳା। ବେଶୀ କଥା କହେ ନାହିଁ। ଚାକିରି କଲାଣି 4 ବର୍ଷ ହେବ। ଆଉ କ'ଣ ପାଠ ମନେଥିବ? ସିନ୍ଧର ୱାଧୱାନୀ ପାଠର ପାଖ ପଶିନାହିଁ। ବଡ଼ଲୋକର ପିଲା। ତା ପକ୍ଷରେ ଏ ଗୋଟାଏ ସଉକ କେବଳ। ଅଧ୍ୟାପକ ସୋହାନୀ, ସେ ବାଛି ବାଛି ନେଇଛନ୍ତି କଷ୍ଟ ବିଷୟମାନ। 5 ବର୍ଷର ପରୀକ୍ଷା ଫଳ ପଢ଼ି ସେ ଦେଖିଛି ସେଥିରେ ଭଲ ନମ୍ବର ଉଠେ ନାହିଁ। ଏହିପରି ସମସ୍ତେ, ଦୁର୍ଗାଶଙ୍କର ଭାବେ। ତେଣୁ ଯେତେବେଳେ ସମସ୍ତିଙ୍କ ସହିତ ବସି ଭବିଷ୍ୟତ ବିଷୟରେ ସମସ୍ତିଙ୍କ ଆଲୋଚନା ସେ ଶୁଣେ, ଦାର୍ଶନିକର ମନ ଘେନି ସେ ଭାବିନିଏ ମଣିଷ ମନରେ ଭ୍ରାନ୍ତି କେତେ, ସତ୍ୟ କେତେ। ମନ ଉଦାରତାରେ ଫୁଲିଉଠି ଆଶାୟୀ ସ୍ୱପ୍ନଗଢ଼ାଳୀ ମଣିଷଟାକୁ ତା'ର କ୍ଷମା କରିବାକୁ ମନହୁଏ। ସମସ୍ତିଙ୍କୁ ସାନ କରିଦେଇ ସାରିଲା ପରେ ନିଜର ଆଶାରେ ସେ ବହୁଦୂର ଆଗେଇଯାଏ। ଭାବେ ଅଧିକାଂଶ ଏହିପରି ଦରର ଥିବେ। ତେଣୁ ତା'ର ପଥ ଉନ୍ମୁକ୍ତ। ତା'ପରେ I. C. S. ହେଲେ ସେ କର୍ତ୍ତବ୍ୟର ଗୁରୁଭାର ଦେଖେ ନାହିଁ। ଦେଖେ ନାହିଁ ପରିଶ୍ରମରେ ଦିନରାତି ସିଝୁଥିବା ଜୀବନ, ଲାଞ୍ଛନା, ସମାଲୋଚନା। ସେ ଖାଲି ବୁଝେ ପଦବୀ, ସମ୍ମାନ, ମୋଟା ଦରମା, ସୁସ୍ଥି ଜୀବନ ମନଇଚ୍ଛାରେ ଗଢ଼ିନେଲା ଭଳି। ତା'ର କୈଶୋରର ସ୍ୱପ୍ନ ମୂର୍ତ୍ତିମନ୍ତ I. C. S. ତା'ର ଚାଲିରେ ଏକପ୍ରକାର ଦର୍ପ ଫୁଟିଉଠେ। ପ୍ରକାଶ ପାଏ ହୋଟେଲର ଚାକର ଭୀମାକୁ ଡାକିବାର ଏକ ଭଙ୍ଗୀରେ, "ଭୀମା, ପାନି ଲାଓ।" କବାଟ ବନ୍ଦ କରି ଅତି ସାବଧାନରେ ବେଶ ହୋଇ ବାରମ୍ବାର ଆରିସିରେ ମିଳାଇ ମିଳାଇ ନିଜକୁ ପରୀକ୍ଷା କଲାବେଳେ ମନ ଆଚ୍ଛନ୍ନ କରି ବଢ଼ିଉଠେ I. C. ଏସ୍.ର ମହୀତୁହ। ହୋଇପାରେ ଅନ୍ୟମାନଙ୍କର ବି ସେହି ଏକା ବିକାର। ସମସ୍ତେ ପୂରା ସାହେବ। ପାଟି ଖଲେଇ ଖଲେଇ ଇଂରେଜୀ ବୋଲ, ଇଂରେଜୀ କାଇଦା ଯଥାସାଧ୍ୟ। ବାଥରୁମରେ ପଶିଲେ ସିଠି ମରାଅ ଗୀତ, ପଦାକୁ ବାହାରିଲେ ହାତରେ ସିଗାରେଟ ଟିଣ। କେହି ବା ତୁଣ୍ଡରେ ପାଇପ୍, ହାତରେ ଧୂଆଁପତ୍ର ମୁଣି। ସବୁ କେବଳ ସଙ୍କେତ। ଦୂରରେ I. C. S. ଏବଂ ତା'ଠୁ ଆହୁରି ଦୂରରେ, ଆହୁରି ନିଭୃତ ଗହୀରରେ ମଣିଷ ମନରେ ନିହିତ ପ୍ରବୃତ୍ତି ଅଛି। ଖାଲି ପାଖ ପଡ଼ିଶାଙ୍କଠୁ ବଡ଼ ହୋଇ ଅନ୍ୟମାନଙ୍କ ଉପରେ ଉତ୍କର୍ଷ ଓ ପ୍ରଭୁପଣ ହାସଲ କରିବାକୁ ନୁହେଁ, ତାହା ସହିତ କେଉଁ କାମିନୀର ଢଳଢଳ ମୁହଁଟି, ତା ସହିତ ସମ୍ପର୍କ ରଖି ଜୀବନର ନାଚ ନାଚିଯିବାକୁ ତାଳେ ତାଳେ ମନର ଅମେଣ୍ଟ ଖିଆଲ, କେତେକ ସ୍ୱପ୍ନ, କେତେକ ବିଚାର। ଅତଏବ I. C. S. ହେବାକୁ ହିଁ ହେବ। ଦୁର୍ଗାଶଙ୍କର ଲାଗିପଡ଼େ। ଦିଲ୍ଲୀର ସେ ହାଡ଼ଭଙ୍ଗା ଶୀତ, ବୁଲି ବାହାରିଲେ ପାଦତଳୁ ଶୀତ ଉଠିଆସେ। ଲେଖି ବସିଲେ ହାତ କୋଲ ମାରିଯାଏ ଏବଂ ରାତିରେ ଯେତେ ପରସ୍ତ ଶେଯ ଘୋଡ଼ି ହୋଇ ଶୋଇରହିଲେ ସୁଦ୍ଧା ଶୀତଚାପରେ ସେ ହୋଇଯାଏ କରେଇରେ ଚୁଙ୍ଗୁଡ଼ିମାଛ ପରି। ତଥାପି ସେଡ଼େ ଶୀତରେ ସେ ଉଠିବସି ପଢ଼େ। ପାଗଳ ପରି ପଢ଼େ। ଯେତେ ପଢ଼େ ସେତେ ଲାଗେ ଅଭୀଷ୍ଟ ପାଖେଇ ଆସୁଛି। ପରିଶ୍ରମରୁ ସେ ଆନନ୍ଦ ପାଏ। ପରୀକ୍ଷା ଅଛି ଆଉ 7 ଦିନ। ଖରାବେଳେ ଖରା ପୁଇଁବା ପାଇଁ ଦୁର୍ଗାଶଙ୍କର ଛାତ ଉପରେ ଚଢ଼ିଛି।
ଉପରେ ଏହି ଗୋଟିଏ ସ୍ଥାନ ସେ ଆବିଷ୍କାର କରିନେଇଛି। ଚଉକି ପକେଇ ବସି ପଢ଼ିହେବ ମନଇଚ୍ଛା। କୌଣସି ପ୍ରକାର କୋଳାହଳ ଏଠି ନାହିଁ। କେବଳ ଉପରେ ଦିଲ୍ଲୀର ଶରତର ଆକାଶ, ସାମନାରେ 50 ହାତ ପାତାଳ, ତା ସେପାଖେ ଆଉ ଗୋଟିଏ ପ୍ରକାଣ୍ଡ ହୋଟେଲ, ତା'ର ଚାରିମହଲାର ତଳ ଠିକ୍ ଏହି ପତ୍ତନରେ। ଏଠି ତାହାର କେତେଦିନ ସାଧନା ହୋଇଗଲାଣି। ଦ୍ୱିପ୍ରହରେ ପାଠପଢ଼ା, 3ଟାବେଳେ ଏଇଠି ଚା ଓ ଅମଲେଟ୍। ତା'ପରେ ଶୀତ ବଢ଼େ, ସେ ତଳକୁ ଓହ୍ଲାଏ। ଇତିହାସର ଛାତ୍ର ଦୁର୍ଗାଶଙ୍କର। ଇତିହାସ ICSରେ ତା'ର ମୁଖ୍ୟ ବିଷୟ। ପଢ଼ୁ ପଢ଼ୁ ଛାତର ନିରୋଳାରେ ସେ ମେଲିଦିଏ ତା'ର କଳ୍ପନା। ଇତିହାସର ଦିଲ୍ଲୀ କଳ୍ପନା ପାଇଁ ଖାଦ୍ୟ ଯୋଗାଏ ପ୍ରଚୁର। କି ପୁରୁଣା ସହର! ଯୁଗେ ଯୁଗେ କେତେ ଲୋକ ଚାହିଁଛନ୍ତି ତାକୁ ଧରି ରଖିବାକୁ, ଧରି ରଖି ବଶୀଭୂତ କରିବାକୁ ଆପଣାର ସଂସ୍କାର ସଭ୍ୟତାରେ। ହିନ୍ଦୁ ତାକୁ ପିନ୍ଧେଇଥିଲା କଳା ସିନ୍ଦୂର, କାଚ ଚୁଡ଼ି, ପଠାଣ ପିନ୍ଧେଇଲା ସେରୱାନୀ। ମୋଗଲ ତାକୁ କଲା ଜଗତର ଶ୍ରେଷ୍ଠ ବିଳାସୀ। ତା'ପରେ ଇଂରେଜ। ଇଂରେଜ ଦେଲା ଟୋପି ଓ ଟାପୁ। ବଲ୍ ନାଚ ନଚେଇଲା। ତଥାପି ଦିଲ୍ଲୀର ପରିକଳ୍ପନାରେ ଯେପରିକି ଏକ ବନ୍ୟ ଅସହିଷ୍ଣୁତା। ସେ ଭିଡ଼ି ଓଟାରି ହୋଇ ନିଜକୁ ଆଭରଣମୁକ୍ତ କରେ। କାହାରି କବଳ, କାହାରି ପ୍ରଭାବ ତା'ଠି ରହେ ନାହିଁ ବେଶୀବେଳ। ମନେପଡ଼େ ସଭ୍ୟତାର ସମାଧି କୁରୁକ୍ଷେତ୍ର ସମତଳ। ସେହି ସମାଧି ପ୍ରାନ୍ତରେ ଦିଲ୍ଲୀ ଯେପରିକି ଏକ ମାୟାବିନୀ ଯୋଗିନୀ। ତା'ର ନାନା ଖେଳ, ନାନା ଖିଆଲ ଯୁଗେ ଯୁଗେ। ତେଣୁ ଚିରସ୍ଥାୟୀ ହୋଇ ରହିବ ନାହିଁ ଏଠି କାହାର ସଂସ୍କୃତି। ଯୁଗ ଯୁଗର ବିଭିନ୍ନ ସଭ୍ୟତାର କେନ୍ଦ୍ର ଏଠି ଖାଲି ଭଙ୍ଗା କୋଠାବାଡ଼ିର ସ୍ତୂପ, ପୁରୁଣା କୂଅ ଅଥବା ସମାଧି। ଏକ ଦିଲ୍ଲୀରେ ବହୁତ ଦିଲ୍ଲୀର କଙ୍କାଳ। ଭାବେ ଦୁର୍ଗାଶଙ୍କର। ମୁଗ୍ଧ ହୋଇ ଭାବେ। ନିଜକୁ ଅତିଶୀଘ୍ର ଦେଖେ ସେ ଅନାଗତ ଅତୀତରେ। ନିଜର ପଦଚିହ୍ନ ଦେଖେ, ନିଜ ପାଇଁ ଶୋକ କରେ। ପୁଣି କଳ୍ପନାରେ ସେହି ଭଗ୍ନସ୍ତୂପ ମଝିରେ ଜଳାଇ ରଖେ ଦୀପଶିଖା। ମନକୁ ମନ କହେ, ମୁହୂର୍ତ୍ତକର ଚେତନା ହିଁ ଜୀବନ। ଦୂର ଭବିଷ୍ୟତରେ ବିସ୍ମୃତି କେବଳ ମୃତ୍ୟୁ। କହେ ମରଣର ଛାଇ ତଳେ ତଳେ ଜଳି ରହିଥିବା ଅଗଣିତ ଜୀବନୀ ଶିଖା। ଫର୍ମ ନଷ୍ଟ ହୁଏ। ପ୍ରାଣର ଉତ୍ସ ନିଜକୁ ପ୍ରକାଶ କରେ ନୂଆ ରୂପରେ। ଦିଲ୍ଲୀ ଥିଲା, ଦିଲ୍ଲୀ ଅଛି। ଶୋକ କ'ଣ? ଦୁଃଖ ବା କ'ଣ? କ୍ରମେ ଗଡ଼ିପଡ଼େ ତା'ର ଚେତନା ଘଟଣାରୁ ବ୍ୟକ୍ତିତ୍ୱକୁ, ଇତିହାସରୁ ସାହିତ୍ୟକୁ। ସେପାଖ କୋଠାରେ ମଣିଷ କିଲବିଲ। ସେ ସେହିମାନଙ୍କର ଜଣ ଜଣକ କଥା ଭାବେ। ତା'ର ଐତିହାସିକ ପଢ଼ା ହୁଏ ଚିତ୍ରବହୁଳ, ଆନନ୍ଦ ଦିଏ। ଆଜି ଏଣିକି ତେଣିକି ଅନାଉ ଅନାଉ ଦୃଷ୍ଟି ପଡ଼ିଲା ସେପାଖ କୋଠାର ବଖରାଏ ଘରେ ଗୋଟିଏ ଯୁବତୀ। କି ସୁନ୍ଦର! ଏକା ରକ୍ତ ନାଲି ରଙ୍ଗର ଢିଲା ପାଇଜାମା ଉପରେ ଢିଲା ପଞ୍ଜାବୀ ଓହଳି ପଡ଼ିଛି। ସୁଢଳ ସୁଠାମ ଦେହ ଉପରେ କିଏ ଯେପରି ଢାଳିଦେଇଛି ରଙ୍ଗ। ଉଚ୍ଚ ନୀଚ, ଢିପ ଖାଲ ଏଇ ତା'ର ତଳେ ତଳେ ନାରୀଦେହ। ମୂର୍ତ୍ତିମତୀ ଏଇ ପ୍ରବାହ। ସେହି ପ୍ରବାହରେ ଦୁଇଧାର ହୋଇ ବହିଆସିଛି ତା'ର ବେଣୀ। ଉପରେ ଗୋଲାପ ଫୁଟିଛି ତା'ର ମୁହଁ। ମଣିଷ ଏପରି ସୁନ୍ଦର ବି ହୁଏ? ଦୁର୍ଗାଶଙ୍କର ଚାହିଁ ରହିଲା। ସ୍ଥାନ ନିରୋଳାରେ ତା'ର ସଂସ୍କାରମୁକ୍ତ ଚେତନା ବିନା ବାଧାରେ ବୁଡ଼ ଦେଲା ସେହି ସୌନ୍ଦର୍ଯ୍ୟରେ। ଆଉ ତା'ର ସ୍ୱତନ୍ତ୍ର ସତ୍ତା ନାହିଁ। ସେହି ସୁନ୍ଦରୀର ଅଦେଖା ବାତାବରଣ ହୋଇ ସେହି ଗୋଟିଏ ଦୃଶ୍ୟରେ ଲାଗିରହି ସେ ଘୂରି ବୁଲିଲା ଏଠୁ ସେଠିକି, ଏ ଘରୁ ସେ ଘର। ସେପାଖେ କବାଟ ବାଟେ ସେ ବାହାରୁଛି। ଏଥର ତା'ର ପୋଷାକ ନେଳି ଯମୁନା। ସେହି ନେଳି ଯମୁନାରେ ଚାନ୍ଦ ପରି ତା'ର ମୁହଁ ଉଇଛି। ମନେ ପକାଉଛି ନଈକରର ଛାଇ, ନୀରବ ରାତି, ଶାନ୍ତ ସ୍ନିଗ୍ଧ। ତୃତୀୟ ଦୁଆର ବାଟେ ସେ ବାହାରୁଛି। ଅତି ସବୁଜ ଚିରଶ୍ୟାମଳୀ ବସୁଧା ପରି। ମନେପଡ଼େ ଅଳ୍ପ ଖରାରେ ଅଧାନିଦୁଆ ଘାସ। ସେଠି ସେ ଘଞ୍ଚ ବୁଦାରେ ଗୋଟିକିଆ କେତକୀ ଫୁଲ। ଦୁର୍ଗାଶଙ୍କର ଚାହିଁ ରହିଛି। ପଢ଼ା ବହିଟିଏ ତଳେ ଖସି ପଡ଼ିଲାଣି, ମୁହଁ ମାଡ଼ି ଶୋଇଛି। ଆଉ ଖଣ୍ଡିଏ ବହି ନିଜ ଅଣ୍ଟିରେ ଆଉଜିଛି। ତା'ର ପୃଷ୍ଠାରୁ ମେଞ୍ଚାଏ ଲୋଚାକୋଚା। ଆଉ ଖଣ୍ଡିଏ ତା'ର ହାତରୁ ଝୁଲୁଛି। ICSର ବିକାର ତୁଟି ଯାଇ ସେ ହସି ଚାଲିଛି ଜୀବନର ସୁଅରେ। ଏହିପରି ନିତିଦିନ। ଚାକିରିର ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ପାଇଁ ଘମାଘୋଟ ଆୟୋଜନ କରି ବହିଖାତା ଧରି ଦୁମଦାମ ସେ ସିଡ଼ିବାଟେ ଉଠିଯାଏ ଛାତ ଉପରକୁ। ଫେରିଆସେ ଛାଇନଉଟା ବେଳେ ବହିଗୁଡ଼ିକ ଗୋଟେଇ ପୋଟେଇ।
ତାପରେ ସେ ଭାବେ। ମନ ଚହଲିଯାଏ ଦୂରକୁ। ରାତିରେ ନିଦରେ ଶୋଇଲେ ସେ ଚେଇଁ ଉଠେ ନୂଆ ଦୁନିଆରେ। ତାର ମନର ସୃଷ୍ଟିକୁ ଝାଙ୍କି ଦେଇ ଇତସ୍ତତଃ କରି ମାଡ଼ି ଆସିଲା ICS ପରୀକ୍ଷା। ଦୁର୍ଗାଶଙ୍କର ପରୀକ୍ଷା ଦେଲା। ପରୀକ୍ଷାର ଫାଙ୍କ ମଝିରେ ତଥାପି ଲାଗି ରହିଲା ଛାତ ଉପରେ ବସି ବସି ସେପାଖକୁ ଚାହିଁ ନିଜକୁ ପ୍ରସ୍ତୁତ କରିବ। ସବୁଦିନ ପରି ସେପାଖେ ରୂପର ସୃଷ୍ଟି ଫୁଟି ଉଠେ, ଆଖିକୁ ବାନ୍ଧି ରଖେ। ଦୀର୍ଘଶ୍ୱାସ ଉପୁଜାଇ ପୁଣି ଯାଏ ହଜି ଭିତରର ଅନ୍ଧାରରେ। ତାପରେ ତାର ଯିବା ଦିନ। ପରୀକ୍ଷା ସରିଛି। ଲାଗୁଛି ଯେପରିକି ଆପଣା ଭିତରରୁ କ'ଣ ଗୋଟେ ଚାଲିଯାଇଛି। ଭିତରଟା ଖାଲି ଫମ୍ପା ଫମ୍ପା। ମନେ ପଡ଼ୁଛି ଲାଭ କ୍ଷତିର ହିସାବ। ପରୀକ୍ଷା ଦେଇ ସେ ବୁଝିପାରିଛି ଏଥର ICS ହେବା ତା ଭାଗ୍ୟରେ ନାହିଁ। କେତେ ପ୍ରଶ୍ନର ଉତ୍ତର ସେ ଦେଇପାରିନାହିଁ, କେତେ ପ୍ରଶ୍ନ ସେ ଛାଡ଼ି ଦେଇଛି, ଆଉ ଅନେକ ପ୍ରଶ୍ନ। ପରୀକ୍ଷା ଘରେ ହଠାତ୍ ତାକୁ ଲାଗିଲା ସେ ୟାର ଉତ୍ତର ଭୁଲି ଯାଇଛି, ତେଣୁ ICS ହେବା ତାର ହେବ ନାହିଁ। ଘର କେତେ ଦୂରେ ସେ। ଆଜି ରାତିରେ ମେଲ୍ ଧରି ଫେରିଯିବାକୁ ହେବ। ଛାଇଲେଉଟା ବେଳ ପାଖ ହେଲାଣି। ଆର କୋଠାକୁ ଚାହିଁ ରହିଲା। ସେ ପାଖେ କେହି ନାହିଁ। ସେ ଦିନ ରାତି 9ଟା ବେଳେ ରେଲରେ ବସି ଦୁର୍ଗାଶଙ୍କର ଚାହିଁ ରହିଥିଲା ଦିଲ୍ଲୀର ପ୍ଲାଟଫର୍ମକୁ। କାହାକୁ ଯେପରିକି ସେ ଖୋଜୁଥିଲା। ଗାଡ଼ି ଛାଡ଼ିଦେଲା। ଚାହୁଁ ଚାହୁଁ ଯମୁନା ନଦୀର ପୋଲ ଗାଡ଼ିର ଘୋର ଗର୍ଜନ ଅନୁଭବ କଲା ନିଜ ଛାତି ଭିତରେ। ଦିଲ୍ଲୀ ସମାଧିର ସହର। ସେଠି ଅଗଣିତ ନାଁ ନଜଣା ସମାଧି ଭିତରେ ରଖିଦେଇ ଆସିଛି ନିଜର ଅଦେଖା ସମାଧି। ଘରକୁ ଚାଲିଛି। ଭାବିଲା, ଘରକୁ ଯାଇଛି, ନେଉଛି କ'ଣ? ନ ଜାଣିବା ଲୋକ ପଚାରିବେ, ଦିଲ୍ଲୀକା ଲଡ଼ୁ ଆଣିଛୁ? ଏ ଥିଲା ଆଜିର ଏକ ସୁନ୍ଦର ଗଳ୍ପ ଗୋପୀନାଥ ମହାନ୍ତିଙ୍କର ଦିଲ୍ଲୀକା ଲଡ଼ୁ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଗୁରୁବାର ଏବଂ ରବିବାର ଏହିପରି ମନଛୁଆଁ ଗଳ୍ପ ଏବଂ କବିତା ଆପଣମାନଙ୍କ ପାଇଁ ଭେଟି ଦିଆଯିବ। ରହୁଛି, ଧନ୍ୟବାଦ।